ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯୁକ୍ତ ତିନି ପରୀକ୍ଷାରେ ଆନନ୍ଦପୁର କଲେଜର ସଂସ୍କୃତ ବିଭାଗର ରେକର୍ଡ। ସଂସ୍କୃତ ବିଭାଗରେ କଲେଜର ସମୃଦ୍ଧି ରକ୍ଷା ବେହେରା ସର୍ବାଧିକ ନମ୍ବର ରଖି ଟପର ହୋଇଥିବା ବେଳେ ପରୀକ୍ଷା ଦେଇଥିବା ସମସ୍ତ 24 ଜଣ ଛାତ୍ରଛାତ୍ରୀ ପ୍ରଥମ କ୍ଲାସରେ ଉତ୍ତୀର୍ଣ୍ଣ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି। ସ୍ଥିତିରେଖା ଚାଷୀ ପରିବାରରୁ ଆସିଛନ୍ତି।
ମୁଁ ଯେଉଁ ଏତେ ବଡ଼ ଗୋଟେ ସକ୍ସେସ୍ ପାଇଛି, ବହୁତ ଖୁସି ଅଛି। ଏହାର ସମସ୍ତ ଶ୍ରେୟ ସାର୍ଙ୍କୁ ଦେବି, ମୋ ଡିପାର୍ଟମେଣ୍ଟର ସାର୍ ଆଉ ମ୍ୟାମ୍ମାନଙ୍କୁ ଆଉ ମୋ ବାପା ମାଆମାନଙ୍କୁ, କାହିଁକିନା ସେମାନଙ୍କ ଆଶୀର୍ବାଦରୁ ମୁଁ ଏତେ ବଡ଼ ଗୋଟେ ସଫଳତା ପାଇପାରିଛି। ମୁଁ ଭବିଷ୍ୟତରେ ଗୋଟେ ଲେକ୍ଚରର୍ ହେବା ପାଇଁ ଆଶା ରଖିଛି। ମୁଁ ନିଶ୍ଚୟ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ମୋତେ ଆଶୀର୍ବାଦ ଦେବେ, ମୁଁ ନିଶ୍ଚୟ ସମାଜରେ ଗୋଟେ ଭଲ ମଣିଷ ହେଇପାରିବି।
କରୋନା ସମୟରେ କେମିତି କ'ଣ ପ୍ରାକ୍ଟିସ୍ କରୁଥିଲେ?
ମୁଁ ବହୁତ ପରିଶ୍ରମ କରିଛି, ଦିନ ରାତି ବସିକି ପଢ଼ିଛି ଆଉ ବହୁତ ପରିଶ୍ରମ କରିଛି।
ସାଂସ୍କ୍ରିଟର ଫ୍ୟୁଚର କ'ଣ ବର୍ତ୍ତମାନ?
ସାଂସ୍କ୍ରିଟର ଫ୍ୟୁଚର୍ ମାନେ ଭଲ ଅଛି, ତଥାପି ଆମକୁ ନିଜକୁ ଚେଷ୍ଟା କରିବାକୁ ପଡ଼ିବ ଯେମିତି ଆମେ ଭଲ ଗୋଟେ ଇଏ କରିପାରିବା ପାଇଁ ଆଉ।
ପ୍ରତିଷ୍ଠିତ ମହାବିଦ୍ୟାଳୟ, ଯାହାକି ଦୀର୍ଘ ଦିନ ଧରି ମଧ୍ୟ ଏହାର ନାମ ରହିଛି। ଏହା ପୂର୍ବରୁ ସଂସ୍କୃତ ବିଭାଗ ଏକ ନୂଆ ବିଭାଗ। ଏ ବିଭାଗରେ ପୂର୍ବରୁ ଆମେ 16 ସିଟ୍ରୁ 16ଟି ଫାର୍ଷ୍ଟ କ୍ଲାସ୍ ଦେଇଥିଲୁ ଏବଂ ମୋର ସ୍ୱପ୍ନ ଥିଲା ମୁଁ କିପରି ଭାବରେ ସମସ୍ତ ପିଲା, ଯେତିକି ପିଲା ପରୀକ୍ଷା ଦେବେ, ସେତିକି କେମିତି ଫାର୍ଷ୍ଟ କ୍ଲାସ୍ ପାଇବେ ଏବଂ ଡିଷ୍ଟିଂସନ୍ ପାଇବେ, ସେଥିଲାଗି ମଧ୍ୟ ମୁଁ ଚେଷ୍ଟାରତ ଥିଲି ଏବଂ ତାଙ୍କ ଲାଗି ମଧ୍ୟ ଦିନରାତି ମୁଁ ଚେଷ୍ଟା କରୁଥିଲି ଏବଂ ଗୋଟେ ଟପର୍ ପାଇଁ ମଧ୍ୟ ଚେଷ୍ଟା କରୁଥିଲି। ଉତ୍କଳ ଓଡ଼ିଶା ବିଶ୍ୱବିଦ୍ୟାଳୟ ତରଫରୁ ଆମ ଆନନ୍ଦପୁର ମହାବିଦ୍ୟାଳୟ ଯେହେତୁ ଅନ୍ତର୍ଭୁକ୍ତ, ସେଥି ନିମନ୍ତେ ମୁଁ ଏକ ଆନନ୍ଦପୁର ମହାବିଦ୍ୟାଳୟର ନାମ ରଖିବା ପାଇଁ ଏବଂ ବିଭାଗର ନାମ ରଖିବା ପାଇଁ ମୁଁ ବହୁତ ଚେଷ୍ଟା କରି ଏ ବର୍ଷ ମୁଁ ସକ୍ସେସ୍ ହେଇଛି ଏବଂ ସଫଳତା ଅର୍ଜନ କରିଛି ଏବଂ ମୋର ପରିଶ୍ରମ, ଦୃଢ଼ ନିଷ୍ଠା ଏବଂ ଆତ୍ମବିଶ୍ୱାସ ଦ୍ୱାରା ଏ ସଫଳ ବିଭାଗକୁ ମିଳିଛି।
ପ୍ରତ୍ୟେକ ଶିକ୍ଷାବର୍ଷରେ ତାର ଛାତ୍ରଛାତ୍ରୀମାନଙ୍କର ସାଫଲ୍ୟତା ପାଇଁ ସବୁବେଳେ ଗୌରବାନ୍ୱିତ ହୋଇଛି ଏବଂ ଏ ବର୍ଷ ଆମେ ଆଶା କରୁଥିଲୁ ଆହୁରି ଦୁଇଟି ବିଭାଗର, ଜୁଲୋଜି ବିଭାଗ, ଜୁଲୋଜି ଡିପାର୍ଟମେଣ୍ଟ ଏବଂ କମର୍ସ ଡିପାର୍ଟମେଣ୍ଟରେ ଆଉ ଜଣେ ଛାତ୍ର, ଜଣେ ଛାତ୍ରୀ ସେମାନେ ମଧ୍ୟ ଟପର ହେଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟକ୍ରମେ ସେମାନେ ସଫଳତାର ପାଇପାରି ନାହାନ୍ତି, ଯେଉଁଥିପାଇଁ କି ଆମେ ମଧ୍ୟ ସେମାନଙ୍କ ପାଇଁ ଦୁଃଖିତ। ତଥାପି ଯାହା ଓଭରଅଲ୍ ରେଜଲ୍ଟ ହେଇଛି ଏବଂ ଯେଉଁ ଦୁଇ ଜଣ ଇକୋନୋମିକ୍ସରେ ଏବଂ ସାଂସ୍କ୍ରିଟରେ ଯେଉଁ ଛାତ୍ରଛାତ୍ରୀ ମାନେ ସୁଭାଶିଷ ମିଶ୍ର ଏବଂ ଦୀପ୍ତିରେଖା ବେହେରା, ଏମାନେ ଯେଉଁ ସଫଳତା ଲାଭ କରିଛନ୍ତି, ଏ ମହାବିଦ୍ୟାଳୟ ପାଇଁ ମଧ୍ୟ କମ୍ ଆନନ୍ଦର ବିଷୟ ନୁହେଁ।
କଲେଜ ଅଧ୍ୟାପକଙ୍କ ଠାରୁ ଆରମ୍ଭ କରି ଅଭିଭାବକ ମହଲରେ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। କଲେଜ ଅଧ୍ୟକ୍ଷ ଏବଂ ଅଧ୍ୟାପକଙ୍କ ତରଫରୁ ସମୃଦ୍ଧିରେଖାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ସଫଳତାକୁ ନେଇ କଲେଜ ଗୌରବାନ୍ୱିତ ହୋଇଛି। ଗଭୀର ନିଷ୍ଠା, କଠିନ ଅଧ୍ୟବସାୟ ଓ ଗୁରୁଜନଙ୍କ ଆଶୀର୍ବାଦ ହିଁ ସମୃଦ୍ଧିରେଖାଙ୍କୁ ସଫଳତା ଦେଇଥିବା ସେ ପ୍ରକାଶ କରିଛନ୍ତି। ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।